ଫ୍ରେଣ୍ଡ, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 20 ସେପ୍ଟେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ସବୁଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରିଛି ଆମ ଚ୍ୟାନେଲରେ, ତାର ସମସ୍ତ PDF ଏକାଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା 20 ସେପ୍ଟେମ୍ବର 2019ର important current affairs question. Question number 1. Kerala government has linked a MOU, Memorandum of Understanding, with dash to strengthen cancer care in the nation. Kerala ସରକାର ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ସହିତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ବୁଝାମଣାପତ୍ର କଲେ, to strengthen cancer care in the nation, ସେଇ ରାଷ୍ଟ୍ରରେ କ୍ୟାନ୍ସର କେୟାରକୁ ମଜବୁତ କରିବା ପାଇଁ? ତ ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମାଲଦୀପ୍ସ। କେରଳ ସରକାର ମାଲଦ୍ୱୀପ ସରକାରଙ୍କ ସହିତ ଗୋଟିଏ ବୁଝାମଣାପତ୍ର ହସ୍ତାକ୍ଷର କଲେ ମାଲଦ୍ୱୀପ୍ସରେ କ୍ୟାନ୍ସର କେୟାର ସିଷ୍ଟମକୁ ମଜବୁତ କରିବା ପାଇଁ। ଏହି ବୁଝାମଣାପତ୍ର ଅନୁଯାୟୀ କେରଳର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଏବଂ ରିଜିଓନାଲ କ୍ୟାନ୍ସର ସେଣ୍ଟର ଏମାନେ କ'ଣ କରିବେ ନା ମାଲଦ୍ୱୀପ୍ସରେ କେମିତି କ୍ୟାନ୍ସର କେୟାର ତାଙ୍କର ନିଜସ୍ୱ ପ୍ରତିଷ୍ଠା କରାଯାଇପାରିବ ଏବଂ ସେଠାରେ ଯେଉଁ ଏକ୍ସପର୍ଟସ୍ ମାନେ ଅଛନ୍ତି ତାଙ୍କୁ କେମିତି ଟ୍ରେନିଂ ଦିଆଯିବ, ତାର ବ୍ୟବସ୍ଥା କରିବେ। କେରଳାରେ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ନାମ ହେଉଛି ପିନାରାଇ ବିଜୟନ ଏବଂ ରିସେଣ୍ଟଲି ଯିଏ ଆପଏଣ୍ଟେଡ୍ ହେଇଛନ୍ତି ରାଜ୍ୟପାଳ ଭାବରେ ତାଙ୍କ ନାଁ ହେଉଛି ଆରିଫ ମହମ୍ମଦ ଖାନ। କେରଳର ରାଜଧାନୀ ନାମ ହେଉଛି ତିରୁବନନ୍ତପୁରମ। ସେହିପରି ମାଲଦ୍ୱୀପ୍ସର କ୍ୟାପିଟାଲ ହେଉଛି ମେଲ୍। ଆପଣଙ୍କୁ ଏଇଟା ବାରମ୍ବାର ମୁଁ ରିପିଟ୍ କରୁଛି, ମାଲଦ୍ୱୀପ୍ସର କ୍ୟାପିଟାଲ ହେଉଛି ମେଲ୍। ତାଙ୍କର ବର୍ତ୍ତମାନ ପ୍ରଚଳିତ ମୁଦ୍ରା ନାମ ହେଉଛି ମାଲଦିଭିଆନ୍ ରୁଫିଆ, RUFIYAA, Maldivian ରୁଫିଆ। ତାଙ୍କର ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ନାଁ ହେଉଛି ଇବ୍ରାହିମ ମହମ୍ମଦ ସୋଲି। Question number 2. Which government has decided to set up Swachh Bharat World University to mark Gandhiji's 150th birth anniversary? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସରକାର ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ ରାଜ୍ୟରେ ସ୍ୱଚ୍ଛ ଭାରତ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମହାରାଷ୍ଟ୍ର। ମହାରାଷ୍ଟ୍ର ସରକାର ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀକୁ ମନେ ରଖିବା ପାଇଁ ମହାରାଷ୍ଟ୍ରର ୱାର୍ଦ୍ଧାଠାରେ ଗୋଟିଏ ସ୍ୱଚ୍ଛ ଭାରତ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ବିଶ୍ୱବିଦ୍ୟାଳୟ ମୁଖ୍ୟତଃ ଫୋକସ୍ କରିବ ସାନିଟେସନ୍, କ୍ଲିନଲିନେସ୍ ଆଣ୍ଡ ଏନଭାରମେଣ୍ଟ, ଏହି ତିନୋଟି ଜିନିଷ ଉପରେ ଫୋକସ୍ କରିବ ଏବଂ ତାପରେ ରିସର୍ଚ୍ଚ ମଧ୍ୟ କରିବ। ମହାରାଷ୍ଟ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଦେବେନ୍ଦ୍ର ଫଡ଼ନାବିସ୍। ଏବେ ରିସେଣ୍ଟଲି ମହାରାଷ୍ଟ୍ରରେ ଇଲେକ୍ସନ୍ ହେବାକୁ ଯାଉଛି, ରାଜ୍ୟ ଇଲେକ୍ସନ୍। ମହାରାଷ୍ଟ୍ରର ରାଜ୍ୟପାଳଙ୍କ ନାମ ହେଉଛି ଭଗତ ସିଂ କୋଶିଆରୀ। ମହାରାଷ୍ଟ୍ର ରାଜଧାନୀର ନାମ ହେଉଛି ମୁମ୍ବାଇ। Question number 3. A mobile application named Tatpar has been launched by dash recently. ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ପୋଲିସ ଦ୍ୱାରା ଗୋଟେ ମୋବାଇଲ ଆପ୍ଲିକେସନ୍ ଯାହାର ନାମ ତତ୍ପର ଅଟେ ନିକଟରେ ଆରମ୍ଭ କରାଯାଇଅଛି? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଦିଲ୍ଲୀ ପୋଲିସ। ନିକଟରେ ଦିଲ୍ଲୀ ପୋଲିସଙ୍କ ଦ୍ୱାରା ବିକଶିତ ତତ୍ପର ଆପ୍ଲିକେସନ୍ ଲଞ୍ଚ କରାଯାଇଅଛି। ଏଥିରେ 50ରୁ ଅଧିକ ନାଗରିକ କେନ୍ଦ୍ରିତ ସେବା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଗୋଟେ ୱାନ୍ ଷ୍ଟପ୍ ଆପ୍ଲିକେସନ୍ ଅଟେ। ଏଥିରେ ଦିଲ୍ଲୀ ପୋଲିସର ସମସ୍ତ ୱେବସାଇଟ୍ ଏବଂ ମୋବାଇଲ ଆପ୍ଲିକେସନରୁ 50ରୁ ଅଧିକ ସେବା ସମାହିତ କରାଯାଇଅଛି ଏହି ଆପ୍ଲିକେସନରେ। ଆପଣ ଯଦି ଚାହିଁବେ, ଗୋଟିଏ ଆପ୍ଲିକେସନ୍ ଖୋଲି ସମସ୍ତ ପ୍ରକାର ସୁବିଧା ହାସଲ କରିପାରିବେ। ଏହି ଆପ୍ଲିକେସନ୍ ମାଧ୍ୟମରେ ନାଗରିକ ତାଙ୍କର ନିକଟସ୍ଥ ପୋଲିସ ଷ୍ଟେସନ, ଟ୍ରାଫିକ୍ ପିଟ୍ ଏବଂ ପ୍ରିପେଡ୍ ଟ୍ୟାକ୍ସି ବୁଥ୍ ପର୍ଯ୍ୟନ୍ତ ଯାଇପାରିବେ। ତା ସହିତ ଯଦି କୌଣସି ପ୍ରକାର ମିସ୍ ଆପ୍ରୋପ୍ରିଏଟ୍ ବା କୌଣସି ପ୍ରକାର ଘଟଣା ଘଟୁଛି, ତାକୁ ମଧ୍ୟ ଇନଫର୍ମ କରିପାରିବେ ଦିଲ୍ଲୀ ପୋଲିସକୁ। ଦିଲ୍ଲୀରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଅନିଲ ବୈଜଲ। Question number 4. Atal Pension Yojana was introduced for which of the following sectors? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସେକ୍ଟର ପାଇଁ ଅଟଳ ପେନ୍ସନ୍ ଯୋଜନା ଇଣ୍ଟ୍ରୋଡ୍ୟୁସ୍ କରାଯାଇଅଛି? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅନଅର୍ଗାନାଇଜ୍ ସେକ୍ଟର। ଅସଂଗଠିତ ସେକ୍ଟର ପାଇଁ ଅଟଳ ପେନ୍ସନ୍ ଯୋଜନାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଅଛି। ଅଟଳ ପେନ୍ସନ୍ ଯୋଜନା, APY scheme, ସେଇମାନଙ୍କ ପାଇଁ ଅଟେ ଯେଉଁମାନେ ଅଣସଂଗଠିତ ସେକ୍ଟର, ଅନଅର୍ଗାନାଇଜ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଯେମିତିକି ପର୍ସନାଲ ମେଡ୍ ବା ଯିଏ ବ୍ୟକ୍ତିଗତ ଭାବରେ ଯାହାର ଯାଇକି ଘରେ କାମ କରୁଛନ୍ତି, ତା ସହିତ ଡ୍ରାଇଭର୍ସ, ଗାର୍ଡେନର୍ସ, ଏମାନେ ହେଉଛନ୍ତି ଅନଅର୍ଗାନାଇଜ୍ ସେକ୍ଟର ୱାର୍କର। ସେଇମାନଙ୍କ ପାଇଁ ଅଟଳ ପେନ୍ସନ୍ ଯୋଜନା ସରକାର ଆରମ୍ଭ କରିଛନ୍ତି। ଏହାଦ୍ୱାରା କ'ଣ ହେଇପାରିବ ନା ସେମାନଙ୍କୁ ଯେମିତି ଅନ୍ୟ ଯେମିତି ସରକାରୀ କର୍ମଚାରୀମାନେ ରହିଛନ୍ତି କିମ୍ବା ଅନ୍ୟାନ୍ୟ କମ୍ପାନୀ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କୁ ରିଟାୟାରମେଣ୍ଟ ପରେ ତାଙ୍କୁ ସେମାନେ ହେଲ୍ପ କରିବେ। କିନ୍ତୁ ଏ କ୍ଷେତ୍ରରେ ଏମାନଙ୍କୁ କୌଣସି ଲୋକ ଆସିକି ହେଲ୍ପ କରିବେ ନାହିଁ। ତ ସେଥିପାଇଁ ଅଟଳ ପେନ୍ସନ୍ ଯୋଜନା ଅନଅର୍ଗାନାଇଜ୍ ସେକ୍ଟର ୱାର୍କରମାନଙ୍କ ପାଇଁ ଆରମ୍ଭ କରାଯାଇଅଛି। ଅଟଳ ପେନ୍ସନ୍ ଯୋଜନା ସେମାନଙ୍କୁ ହେଲ୍ପ କରିବ ତାଙ୍କର ଫ୍ୟୁଚର ପାଇଁ ଟଙ୍କା ଡିପୋଜିଟ୍ କରିବା ପାଇଁ ଏବଂ ଯେତେବେଳେ ତାଙ୍କ ରିଟାୟାରମେଣ୍ଟ ଏଜ୍ ଆସିଯିବ, ଅର୍ଥାତ୍ 60 ଇୟର୍ସ ଏଜ୍ ହେଇଯିବ, ସେତେବେଳେ ତାଙ୍କୁ ସେ ଟଙ୍କା ତାଙ୍କର ପ୍ରୋଭାଇଡ଼ କରିଦେବ। Question number 5. Recently, Khaltmaagiin Battulga arrived in New Delhi on a 5-day state visit.
He is the president of dash nation. ନିକଟରେ ଖାଲତମା ବାତଲୁଗା 5 ଦିନର ରାଜକୀୟ ଯାତ୍ରାରେ ନୂଆଦିଲ୍ଲୀରେ ଆସି ପହଞ୍ଚିଲେ। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଷ୍ଟ୍ରର ରାଷ୍ଟ୍ରପତି ଅଟନ୍ତି? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ମଙ୍ଗୋଲିଆ। ମଙ୍ଗୋଲିଆର ରାଷ୍ଟ୍ରପତି ଖଲତମା ବାତଲୁଗା 19 ସେପ୍ଟେମ୍ବର 2019ରେ 5 ଦିବସୀୟ ରାଜକୀୟ ଯାତ୍ରା ଆସି ନୂଆଦିଲ୍ଲୀରେ ପହଞ୍ଚିଲେ। ଆସିଥିବା ଗଣମାନ୍ୟ ବ୍ୟକ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବାର୍ତ୍ତାଳାପ କରିବେ। ଏହି ଦୁଇ ପକ୍ଷ ଦ୍ୱିପାକ୍ଷିକ ମାନେ ବିଲେଟରାଲ, କ୍ଷେତ୍ରୀୟ ରିଜିଓନାଲ ଏବଂ ଇଣ୍ଟରନ୍ୟାସନାଲ ଇସ୍ୟୁ ଉପରେ ଚର୍ଚ୍ଚା କରିବେ। ତା ସହିତ ଇନଫ୍ରାଷ୍ଟ୍ରକ୍ଚର ଉପରେ ବର୍ତ୍ତମାନ ଯେଉଁ ଭାରତର ରିଲେସନସିପ୍ ଚାଲିଛି ମଙ୍ଗୋଲିଆ ସହିତ, ତାପରେ ଚର୍ଚ୍ଚା କରିବେ ଏବଂ ଆଗକୁ କେମିତି ସହଯୋଗ ବଢ଼ାଯିବ ତା ଉପରେ ମଧ୍ୟ ବାର୍ତ୍ତାଳାପ କରିବେ। ମଙ୍ଗୋଲିଆର ରାଜଧାନୀର ନାମ ହେଉଛି ଉଲାନ ବାଟାର, ULAAN, Ulan Bator, BATAR, Ulan Bator। ଏବଂ ତାଙ୍କର ପ୍ରଚଳିତ ମୁଦ୍ରା ନାମ ହେଉଛି ମଙ୍ଗୋଲିଆନ ଟୋଗ୍ରୋଗ, TOGROG, Mongolian ଟୋଗ୍ରୋଗ। ଏବଂ ତାଙ୍କ ରାଷ୍ଟ୍ରପତିଙ୍କ ନାମ ଆପଣ ଯେମିତି ଜାଣିଛନ୍ତି, ଖାଲତମା ବାତଲୁଗା। Question number 6. When is the World Bamboo Day observed every year? ପ୍ରତ୍ୟେକ ବର୍ଷ ବିଶ୍ୱ ବାଉଁଶ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, 18 ସେପ୍ଟେମ୍ବର। ବିଶ୍ୱ ବାଉଁଶ ସଂଗଠନ ଦ୍ୱାରା ପ୍ରତ୍ୟେକ ବର୍ଷ 18 ସେପ୍ଟେମ୍ବରକୁ ବାଉଁଶ ଉଦ୍ୟୋଗର ସଂରକ୍ଷଣ ଏବଂ ତାର ବୃଦ୍ଧି ପାଇଁ, ପ୍ରମୋସନ୍ ପାଇଁ, ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବିଶ୍ୱ ବାଉଁଶ ଦିବସ ରୂପରେ ପାଳନ କରାଯାଇଥାଏ। ଗରିବ ଲୋକମାନଙ୍କ ପାଇଁ ଗରକାଠ ରୂପରେ ଜଣାଯାଇଥିବା ବାଉଁଶ ଆଦିବାସୀ ସଂସ୍କୃତି ଏବଂ ସାମୁଦାୟିକ ଜୀବନରେ ସର୍ବବ୍ୟାପୀ ଅଟେ। କଳା ସଂସ୍କୃତି ନେଇ ସ୍ଥାୟୀ ବାସ୍ତୁକଳା ପର୍ଯ୍ୟନ୍ତ ବାଉଁଶ ହେଉଛି ଗୋଟେ ଏମିତି ଜିନିଷ ଯେ କି ସବୁଠୁ ଶୀଘ୍ର ବଢ଼ିଥାଏ ଏବଂ ତା ପାଇଁ କୌଣସି ପ୍ରକାର ଖର୍ଚ୍ଚ ଲାଗିନଥାଏ। ତାକୁ ବଢ଼ାଇବା ପାଇଁ ବହୁତ ଉପଯୋଗୀ ହେଇଥାଏ ବାଉଁଶ ସମସ୍ତଙ୍କ ପାଇଁ। Question number 7. Who was felicitated in the US with Education Excellence Award 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଆମେରିକାରେ ଏଜୁକେସନ୍ ଏକ୍ସେଲେନ୍ସ ଆୱାର୍ଡ଼ 2019 ସହିତ ସମ୍ମାନିତ କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ଆନନ୍ଦ କୁମାର। ସୁପର 30 ସଂସ୍ଥାର ସଂସ୍ଥାପକ ଆନନ୍ଦ କୁମାରଙ୍କୁ ଆମେରିକାରେ ଏଜୁକେସନ୍ ଏକ୍ସେଲେନ୍ସ ଆୱାର୍ଡ଼ 2019 ସହିତ ସମ୍ମାନିତ କରାଗଲା। ଫାଉଣ୍ଡେସନ୍ ଫର୍ ଏକ୍ସେଲେନ୍ସ, FFE, ତାଙ୍କୁ ତାଙ୍କ ସଂଗଠନ 25ତମ ବାର୍ଷିକ ଉତ୍ସବ ଅବସରରେ ସମ୍ମାନରେ ସମ୍ମାନିତ କଲା। ଆନନ୍ଦ କୁମାର ଗତ 18 ବର୍ଷରୁ ଅଧିକ ହେଲାଣି ସୁପର 30, ଯିଏକି ଗୋଟେ ଅଭିନବ କାର୍ଯ୍ୟକ୍ରମ ଅଟେ, ତାକୁ ଚଲାଉଅଛନ୍ତି। ସେ ଭାରତର ପ୍ରିମିୟର IIT JEE ପାଇଁ ଗୋଟିଏ ବର୍ଷର ଆବାସୀୟ କୋଚିଂ ମାଧ୍ୟମରେ 30 ଜଣ ଛାତ୍ରଙ୍କୁ ମାଗଣାରେ ପଢ଼ାଉଛନ୍ତି। Question number 8. Which of the following will be the mascot for the 2022 Winter Olympics? 2022 ଶୀତକାଳୀନ ଅଲିମ୍ପିକ୍ ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଶୁଭଙ୍କର ହେବ ବା ତାକୁ ମାସ୍କଟ୍ କୁହାଯାଇଥାଏ? ତ ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ବିଙ୍ଗ ଡୁଏନ୍ ଡୁଏନ୍। ହସୁଥିବା ଗୋଟିଏ ପାଣ୍ଡା ଏବଂ ଚାଲୁଥିବା ଚିନି ଲଣ୍ଠନ 2022ର ଶୀତକାଳୀନ ଅଲିମ୍ପିକ୍ ଏବଂ ଚୀନର ବେଜିଂରେ ହେବାକୁ ଥିବା ପାରାଅଲିମ୍ପିକ୍ ପାଇଁ ଶୁଭଙ୍କର ବା ମାସ୍କଟ୍ ହେବେ। ଚାଇନାର ରାଜଧାନୀର ସାଙ୍ଗାଙ୍ଗ ଆଇସି ହକି ଆରେନାରେ ଏକ ସମାରୋହରେ ଏହି ମାସ୍କଟମାନଙ୍କର ଉନ୍ମୋଚନ କରାଗଲା। ବେଜିଂ ଶୀତକାଳୀନ ଅଲିମ୍ପିକ୍ 2022 ପାଇଁ ବିଙ୍ଗ ଡୁଏନ୍ ଡୁଏନ୍ ପାଣ୍ଡାର ଉନ୍ମୋଚନ କରାଗଲା। ସେମିତି ଚୀନର ଲଣ୍ଠନ ସୁଏ ରୋନ୍ ରୋନ୍କୁ ଶୀତକାଳୀନ ପାରାଅଲିମ୍ପିକ୍ 2022 ପାଇଁ ମଧ୍ୟ ଆଧିକାରିକ ରୂପରେ ମାସ୍କଟ ଭାବରେ ଘୋଷଣା କରାଗଲା। ଏକ ମାସ୍କଟ କୌଣସି ବି ବ୍ୟକ୍ତି, ପଶୁ କିମ୍ବା ବସ୍ତୁ ହୋଇଥାନ୍ତି, ଯାହାକୁ ଲୋକମାନେ ଭାଗ୍ୟଶାଳୀ ବୋଲି ମାନିଥାନ୍ତି। ଏ ଗୋଟେ ଗ୍ରୁପକୁ ପ୍ରତିନିଧିତ୍ୱ କରିବା ପାଇଁ ଉପଯୋଗ କରାଯାଇଥାଏ। Question number 9. Who became the first person to swim across the English Channel four times non-stop in a 54 hours feat of endurance? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ 54 ଘଣ୍ଟା ମଧ୍ୟରେ ଚାରିଥର ନନ୍ଷ୍ଟପ୍ ଇଂଲିଶ ଚ୍ୟାନେଲକୁ ପହଁରିକି ପାର କରିବା ବାଲା ପ୍ରଥମ ବ୍ୟକ୍ତି ହେଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ସାରା ଥୋମାସ। ଆମେରିକାର ସାରା ଥୋମାସ 54 ଘଣ୍ଟାରେ ଚାରିଥର ନନ୍ଷ୍ଟପ୍ ଇଂଲିଶ ଚ୍ୟାନେଲକୁ ପହଁରିକି ପାର କରିବା ବାଲା ପ୍ରଥମ ବ୍ୟକ୍ତି ହେଲେ। 2018 ତାଙ୍କୁ କ୍ୟାନ୍ସର ହେଇଥିବାର ଜଣାଯାଇଥିଲା। Question number 10. Amit Panghal is related to dash. Amit Panghal ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଖେଳ ସହିତ ସମ୍ପର୍କିତ ଅଟନ୍ତି? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ବକ୍ସିଂ। ଅମିତ ପଙ୍ଘଲ ଏବଂ ମନୀଷ କୌଶିକ ରୁଷର ଏକାଟେରିନବର୍ଗରେ ମାର୍କି ଇଭେଣ୍ଟରେ ସେମିଫାଇନାଲରେ ପ୍ରବେଶ କରିବା ପରେ ଅଲ୍ ଇଣ୍ଡିଆ ବକ୍ସିଂ ଆସୋସିଏସନ୍ ବିଶ୍ୱ ପୁରୁଷ ବକ୍ସିଂ ଚାମ୍ପିଅନସିପ୍ରେ ଭାରତକୁ ଦୁଇଟି ପଦକର ଆଶ୍ୱାସନା ମିଳିଲା। ମାନେ ଦୁଇଟି ପଦକ ଯେମିତି ହେଲେ ଭାରତକୁ ମିଳିବ। ଏସିଆନ୍ ଗେମ୍ ଚାମ୍ପିଅନସିପ୍, ଏସିଆ ଖେଳର ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ବିଜେତା ପଙ୍ଘଲ 52 କିଲୋଗ୍ରାମ ବର୍ଗରେ ଫିଲିପିନ୍ର କାର୍ଲୋ ପଲମକୁ ହରାଇଲେ। ସେହିଭଳି କମନୱେଲ୍ଥ ଗେମ୍ସର ବିଜେତା, ରୌପ୍ୟ ପଦକ ବିଜେତା ମନୀଷ କୌଶିକ, ସେ କ'ଣ କଲେ ନା 63 କିଲୋଗ୍ରାମ ବର୍ଗରେ ବ୍ରାଜିଲର ୱାଣ୍ଡରସନ୍ ଡି ଅଲବେରାଙ୍କୁ ହରାଇଲେ। ଏହି ବକ୍ସିଂ ଚାମ୍ପିଅନସିପ୍ ରୁଷିଆର ଏକାଟେରିନବର୍ଗଠାରେ ଅର୍ଗାନାଇଜ୍ କରାଯାଉଅଛି। ଏଇଟା ଭଲସେ ମନେ ରଖନ୍ତୁ। ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ ଏବଂ କରେନ୍ସି ହେଉଛି ରୁଷିଆନ ରବଲ। ବର୍ତ୍ତମାନ ରୁଷିଆର ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁଟିନ। ବର୍ତ୍ତମାନ ରୁଷିଆର ପ୍ରଧାନମନ୍ତ୍ରୀ ଅଛନ୍ତି Dmitry Medvedev. Question number 11. Recently, which country has unveiled South Asia's tallest tower costing over $100 million? ନିକଟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ 100 ମିଲିୟନ ଡଲାରରୁ ଅଧିକ ଖର୍ଚ୍ଚରେ ଦକ୍ଷିଣ ଏସିଆର ସବୁଠୁ ଉଞ୍ଚା ଟାୱାରର ଉନ୍ମୋଚନ କଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ଶ୍ରୀଲଙ୍କା।
ଶ୍ରୀଲଙ୍କା ଦକ୍ଷିଣ ଏସିଆର ସବୁଠୁ ଉଞ୍ଚା ଟାୱାରର ଉନ୍ମୋଚନ କଲା, ଯାହାର ଖର୍ଚ୍ଚ 100 ମିଲିୟନ ଡଲାର ଅଟେ। ଏହି 100 ମିଲିୟନ ଡଲାରରୁ 80% ଚାଇନା ଖର୍ଚ୍ଚ କରିଛି, କାରଣ ଚାଇନା ଦ୍ୱାରା ଯେଉଁ ବିବାଦାସ୍ପଦ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ କରାଯାଇଥିଲା, ସେଥିରେ ଶ୍ରୀଲଙ୍କା ସହଯୋଗ କରିଥିଲା। ସେଥିପାଇଁ 350 ମିଟର ଲମ୍ବା ଏବଂ 17 ଷ୍ଟୋରେ ଲୋଟସ୍ ଟାୱାର କେଉଁଠି ଅବସ୍ଥିତ ଅଟେ ନା ଶ୍ରୀଲଙ୍କାର କଲମ୍ବୋ ସହରରେ ଅବସ୍ଥିତ ଅଟେ। ଏହି ଟାୱାରଟି 30,600 ବର୍ଗମିଟର କ୍ଷେତ୍ରରେ ଘେରିକି ଅଛି। ଏହି ପରିଯୋଜନା 2012 ସେତେବେଳେ ଥିବା ରାଷ୍ଟ୍ରପତି, ତତ୍କାଳୀନ ରାଷ୍ଟ୍ରପତି ମହିନ୍ଦା ରାଜପାକ୍ସେଙ୍କ ଦ୍ୱାରା କରାଯାଇଥିଲା। ବର୍ତ୍ତମାନ ଶ୍ରୀଲଙ୍କା ରାଷ୍ଟ୍ରପତି ଅଛନ୍ତି ମୈତ୍ରୀପାଲ ସିରିସେନା ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ରାନିଲ ବିକ୍ରମସିଂଘେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ୟୁନାଇଟେଡ୍ ନେସନ୍, ସଂଯୁକ୍ତ ରାଷ୍ଟ୍ରର ସେକ୍ରେଟାରୀ ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି? ତ ସଠିକ୍ ଆନ୍ସର ହେଉଛି Antonio Guterres. Today's question for you: Who is the president of Asian Development Bank who announced his resignation recently? ନିକଟରେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର କିଏ ପ୍ରେସିଡେଣ୍ଟ ଅଛନ୍ତି, ଯିଏକି ତାଙ୍କର ରେଜିଗ୍ନେସନ୍ ଡିକ୍ଲାରେସନ୍ ବା ଆନାଉନ୍ସମେଣ୍ଟ କଲେ? ତ ଯଦି ଆପଣ ଜାଣିଛନ୍ତି, ବର୍ତ୍ତମାନ ଆମେ କିଛି ଦିନ ପୂର୍ବରୁ ଏଇ କ୍ୱେଶ୍ଚିନ୍ଟିକୁ ଡିସ୍କସନ୍ କରିଥିଲେ। ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। ଆପଣ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଡେଲି ବେସିସ୍ରେ ଯଦି ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଭିଡ଼ିଓର ପିଡିଏଫ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଦେଇଦେଇଛି। ଏ ସହିତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ଚାହୁଁଛନ୍ତି ସହଜରେ, ତେବେ ଟେଲିଗ୍ରାମ ପ୍ରଥମେ ଇନଷ୍ଟଲ୍ କରିନିଅନ୍ତୁ। ସେଇ ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ଷ୍ଟଡି ହାର୍ଡ ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ଆପଣ ଜଏନ୍ କରିପାରିବେ ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡେଟ୍ ଏକାବେଳେ ପାଇବା ପାଇଁ। ତ ତା ସହିତ ଆପଣ ଯଦି ଫେସବୁକ୍ ୟୁଜ୍ କରୁଛନ୍ତି, ପେଜ୍ ମଧ୍ୟ ଅଛି ଫେସବୁକ୍, ସେଠି ମଧ୍ୟ ଲାଇକ୍ କରିପାରିବେ। ଆମ ପେଜ୍ ଷ୍ଟଡି ଓଡ଼ିଆ ନାମରେ ଅଛି। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.